ଅଷ୍ଟମୀ ପାଇଁ ଆଇସା ପାଇଁ ଆସିଗଲା ମାମୁଁ ଘରୁ। ତ କ'ଣ ସବୁ ଆସିଛି ସେଇଟା ମୁଁ ଆପଣମାନଙ୍କୁ ଟିକେ ପରେ ଦେଖାଉଛି, କାରଣ ମୁଁ ଟିକେ ରୋଷେଇରେ ବ୍ୟସ୍ତ ଅଛି। ଆଉ ନନା ଆଉ ପୁପୁନ ଏବେ ଜଷ୍ଟ ଆସିକି ପହଞ୍ଚିଲେ।
ଚକୋଲେଟଟା ଖୋଲିବା କେମିତି?
Hi friends, welcome to my YouTube channel. Good afternoon. ଏବେ ଟାଇମ୍ ହେଇଗଲାଣି 12:30 ଆଉ ମୋର ଏଠି ରୋଷେଇ ଚାଲିଛି। ତ ନନା ଆସିଛନ୍ତି ବହୁତ ଦିନ ପରେ। ନନା ଆଉ ପୁପୁନ ମିଶିକି ଆସିଛନ୍ତି ପ୍ରଥମାଷ୍ଟମୀ ପାଇଁ ଆଇସା ପାଇଁ ଭାର ନେଇକିରି। ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ନନା ଆସିଲେ ଆଉ ପୁଅ ବି ଆସିଗଲା। ତ ଆମେ ତ ଯାଇନୁ ଘରକୁ କେବେଠାରୁ। ତ ନନା ସବୁଟେ ବସିଛନ୍ତି, ନ୍ୟୁଜ୍ ଦେଖୁଛନ୍ତି। ଆମର ଫାଇନାଲି ରୋଷେଇ ସରିଲାଣି। ତ ଚାଲନ୍ତୁ ପରେ କଥା ହେବା, ଏବେ ଟିକେ ବ୍ୟସ୍ତ। ବହୁତ ଦିନ ପରେ ଭାଇ ଭଉଣୀଙ୍କର ଦେଖା ହେଲା ଆଉ ଖେଳ ଚାଲିଛି, ଧୁମ୍ ଖେଳ ଚାଲିବ ଆଙ୍କ ଦୁଇ ଜଣଙ୍କର ଆଜି। ତ ଇଏ ରହିଲେ ପୁପୁନ ଭାଇନା।
ତମେ କାମ କରିବ।
ତମେ ସବୁ ଅଳିଆ କରିବ, ମୁଁ ସବୁ କାମ କରିବି ଆଉ, ନାଇଁ କି? ଆଉ ଭାଇନା କ'ଣ କହିବ?
ସୋ ମୋ ତରଫରୁ ଆପଣମାନଙ୍କୁ ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣ ମୋ ନାନୀଙ୍କ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ନାନୀ ବହୁତ କଷ୍ଟରେ ବ୍ଲଗ୍ ବନାଉଛି, ତେଣୁ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ପୁପୁନ ଭାଇନା ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିଦେଲେ। ତ ମୋର ବି ଆଶା ଆପଣମାନେ ମୋ ପୁତୁରାର କଥାକୁ ନିଶ୍ଚିତ ରକ୍ଷା କରିବେ।
ଦେଖିଲେ ଭଲ ହବନି? ଭଲ ହବନି? ମୋ ପାଇଁ କିଛି ବ୍ଲଗ୍।
ତ ସାଙ୍ଗମାନେ, ଏବେ ଆମେ ଦେଖିବା ପ୍ରଥମାଷ୍ଟମୀ ପାଇଁ ମାମୁଁ ଘରୁ କ'ଣ କ'ଣ ସବୁ ଆଇସା ପାଇଁ ଆସିଛି। ତ ଚାଲନ୍ତୁ ଏବେ ଆମେ ଦେଖିବା। ଇଏ ରହିଲା ମୁଆଁ। ମୁଁ ମୁଆଁ ସବୁ ବାହାର କରିଦେଇଛି, ଜରିରେ ହିଁ ଥିଲା। ଆଉ ବହୁତ ସମୟ ଯଦି ଜରିରେ ମୁଆଁ କି ମୁଢ଼ି ରହିବ ତ ଚେମଟା ହେଇଯିବ।
ଚାଇନିଜ ମୁଆ।
ଆଉ ଇଏ ଦେଖନ୍ତୁ, ଗିନାରେ ଏଇ ମୁଆଁଟି ହେଇଛି। ଇଏ ରହିଲା ଗୋଲ ଗୋଲ ଛୋଟ ଛୋଟ। ତ ଆଇସାର ବହୁତ ପସନ୍ଦ ହେଉଛି ମୁଆଁ।
ଆଇସା ପାଇଁ।
ଆଈ ମାଇଁ ସବୁ ମିଶିକିରି ମୁଆଁକୁ ତିଆରି ଦେଇଛନ୍ତି ଛୋଟ ଛୋଟ କରିକି ଆଇସା ପସନ୍ଦର। ଆଉ ଏ ରହିଲା ମୁଢ଼ି। ଆଉ ଏଇଟା ଦେଖନ୍ତୁ,
ଇଏ ହେଲା ଆଇସା ପାଇଁ।
ଏଇଟା ମାମୁଁ ଘରୁ ଆସିଛି ଆଇସା ପାଇଁ। ଆଇସା ସବୁ ଖେଳନା ୟା ଦେହରେ ରଖିବ,
ଆ ଭିତରେ ଗାଧେଇବ।
ଗାଧୋଇବ ୟା ଦେହରେ।
ହଁ, ଗାଧେଇବ ନା।
ହଁ, ଏଇଟା ରହିଲା ମୋ ପାଇଁ। ମୋ ପାଇଁ ବହୁତ ବଢ଼ିଆ ଜିନିଷଟେ ଆସିଛି। ଏସବୁ ମସଲା ରଖିବା ପାଇଁ।
ଗୋ
ମୋର ବି ଥିଲା, କିନ୍ତୁ ଏଇ ଟାଇପ୍ରେ ହିଁ ନଥିଲା।
ଏଠି ପାଣି ପିଇବା।
ଏଇଭଳିଆ ଦୁଇଟା ଅଛି ମୋ ପାଖରେ, ଗୋଟେ ମୁର୍ଜ ରଖୁଛି ଆଉ ଗୋଟେ ମସଲା ମୁଁ ରଖୁଥିଲି, କିନ୍ତୁ ଏଇଭଳିଆ ନଥିଲା।
ଜମା ନଥିଲା।
ସେ ପୁରା ଏଥିରେ ହିଁ ସେଟିଂ ପୁରା ଥିଲା। ଏଇଟା ଏଇ ଟାଇପ୍ର ହିଁ ଅଛି। ଏ ରହିଲା କୋଳଥ ଡାଲି। କୋଳଥ ଡାଲି ସାର୍ଙ୍କୁ ବହୁତ ପସନ୍ଦ। କୋଳଥ ଡାଲି ଖାଇଲେ ବି ଏସନଫିଲିଆ କମିଯିବ, ଗ୍ୟାସ୍ କମିବ। ବହୁତ ଭଲ ମେଡ଼ିସିନ ହେଉଛି କୋଳଥ ଡାଲି। ରହିଲା ଚାଉଳ ପିଠା ପାଇଁ, ପ୍ରଥମାଷ୍ଟମୀରେ ପିଠା ହେବ। ବିରି, ଗୋଟେ ଓଉ ବି ବୋଉ ଦେଇଦେଇଛି। ଆଉ ତ ନଡ଼ିଆ, ଆଉ ନଡ଼ିଆ ତ ମୁଁ କେବେ ବି କିଣେନି, ସବୁବେଳେ ପାଇଁ ଘରୁ ଆସିଯାଏ।
ନଡ଼ିଆ ନଡ଼ିଆ ନଡ଼ିଆ।
ଆଉ ନଡ଼ିଆ ସରିଗଲେ ମୋର ପୁରା ବହୁତ ବଡ଼ ଟେନସନ୍ ଆସିଯାଏ। ନଡ଼ିଆ କିନ୍ତୁ ସବୁବେଳେ ମୋ ପାଖରେ ଥିବା ଦରକାର। ତ ଏଇସବୁ ରହିଲା ଆଇସାର ପ୍ରଥମାଷ୍ଟମୀ ପାଇଁ ଆସିଯାଇଛି ମାମୁଁ ଘରୁ।
ବୁଲେଟ ଗାଡ଼ି।
ତ ନନା ଆଉ ପୁପୁନ ବି ଯିବେ ଫେରି, 4ଟା 5ଟାରେ ଟ୍ରେନ୍ ଅଛି, ଯିବେ। ଆଉ ବୋଉ ତ ଆସିନି, ବୋଉ ଦେଖିବା କେବେ ପୁଣି ଆସିବ।
ବୁଲେଟ ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖିଲେ ତ ମାମୁଁ ଘରୁ କ'ଣ କ'ଣ ସବୁ ପ୍ରଥମାଷ୍ଟମୀ ପାଇଁ ଆଇସା ପାଇଁ ଆସିଯାଇଛି। ଆଉ ଡ୍ରେସ୍ ଆସିନି, ତ ଡ୍ରେସ୍ ପାଇଁ ନା ନନା ପଇସା ଦେଇଦେଲେ, ତ ଏଇଠୁ ହିଁ ଆଇସାର ଡ୍ରେସ୍ କିଣା ହେବ। ତ ନନା ଯଦି ଷାଠିଏ ବେଳୁ ଡ୍ରେସ୍ ଆଣିବେ ନା, କେତେବେଳେ ଛୋଟ ହେଇଯାଏ ଆଉ କେତେବେଳେ ବି ବଡ଼ ହେଇଯାଏ। ତ ସେଥିପାଇଁ ନନା କହିଲେ ନାଇଁ, ମୁଁ ଆଉ ଯାଇକି ଏକ୍ସଚେଞ୍ଜ କରିପାରିବିନି, ତ ତମେ ପଇସା ରଖିଦିଅ ଆଉ ଏଇଠୁ ହିଁ ଆଇସାର ଡ୍ରେସ୍ କିଣିଦେବ। ତ ଦେଖିବା କେତେବେଳେ ପୁଣି ମାର୍କେଟ ଯିବା, ଗଲେ ଆଇସାର ପ୍ରଥମାଷ୍ଟମୀ ଡ୍ରେସ୍ ବି ଆଣିବା। ଆଉ ଏବେ ଟାଇମ୍ ହେଇଗଲାଣି 1:30, ତ ଆମେ କେହି ବି ଖାଇନୁ। ତ ସାର୍ଙ୍କୁ ୱେଟ୍ କରିଛୁ, ସାର୍ ଆସିଲେ ହିଁ ଆମେ ସମସ୍ତେ ମିଶିକି ଖାଇବୁ।
Hold me close till I get up. Time is barely on our side. I don't wanna waste.
What's left? The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ଆଉ ବାସନ ମୁଁ କ୍ଲିନ୍ କରିନି, ଅଧା ବାସନ କ୍ଲିନ୍ କରିଛି ଆଉ ଅଧା ବାସନ ରହିଲା, ସେଇଟା ପରେ ହିଁ କ୍ଲିନ୍ କରିବି। ତ ନନା ଯିବେ ହେରି ଆଜି 5ଟା ବେଳେ ଟ୍ରେନ୍ ଅଛି, ତ 4:30ରୁ ହିଁ ଘରୁ ବାହାରିବେ। ତ ମୁଁ ଏବେ ଟିକେ ରେଷ୍ଟ ନେଉଛି, ବହୁତ ଦିନ ପରେ ହିଁ ନନା ଆସିଥିଲେ। ତ ନନା ନା ବସ୍ରେ କି ବାଇକ୍ରେ ଆସିବା ପାଇଁ ତାଙ୍କୁ ଟିକେ ଭଲ ଲାଗେନି, ତ ଟ୍ରେନ୍ ସୁବିଧାଟା ତାଙ୍କୁ ବହୁତ ଭଲ, କମ୍ଫର୍ଟ ପୁରା ଟ୍ରେନ୍ରେ। ତ କରୋନା ପାଇଁ ତ ଟ୍ରେନ୍ ବନ୍ଦ ଥିଲା, ଆଉ ସେଥିପାଇଁ ବହୁତ ଦିନ ହେଲାଣି ନନା ବି ଆସିନଥିଲେ। ତ ବୋଉ କେତେବେଳେ କେମିତି ଏମିତି ବଡ଼ ଭାଇନାଙ୍କ ବାଇକ୍ରେ ଆସିଯାଏ, ଆଉ ଭାଇନା ବି ତାକୁ ବୋଉକୁ ନେଇଯାଆନ୍ତି, ସିଏ ବି ବସ୍ରେ ଆସିବନି। ତ ଏସବୁ ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି, ତ ତାପରେ ଆମେ କଥା ହେବା।
ଗରମ କରୁଛି, ନରମ ହେଇଯାଉଛି,
କଣ
ଚୁଟି ଉଠିବ।
ନା, ସେମିତିଆ ନୁହଁ, ଏମିତିଆ ନାଇଁ ନାଇଁ, ଦରକାର ନାହିଁ। ସାଇକେଲ ଚଲାଉ।
ସେ ଉଠେଇକି ରଖିଦେ।
ହ୍ୟାଲୋ, ଆଉ ଗୋଟେ ଭାଇ ଏଠି ପ୍ରଥମ ଆସିଛି।
ହେଇଗଲାଣି ଘରକୁ ଯିବା ପାଇଁ। ଭାଇନା କେବେ ଆସିବ?
ଦେଖିବା।
ମା ଆସିଲେ ଆସିବ ସାଙ୍ଗ ହେଇକି ଆଉ ନାଇଁ କି?
ଗୁରୁବାର ଆସେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନନା ଆଉ ପୁପୁନ ଭାଇନା ଏବେ ଗଲେ ହେରି। ଆଇସା ମନ ବହୁତ ବହୁତ ଦୁଃଖ, ଆଉ ବହୁତ ଦିନ ପରେ ହିଁ ପୁପୁନ ଭାଇନା ଆଉ ନନା ବି ଆସିଥିଲେ, ଆଉ ବୋଉ ତ ଆସିନି, ବୋଉ ପୁଣି କେବେ ଆସିବ। ଆଉ ଅଷ୍ଟମୀ ପାଇଁ ମାମୁଁ ଘରୁ ଆଇସା ପାଇଁ କ'ଣ ସବୁ ଆସିଥିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଡ୍ରେସ୍ ତ ଆସିନି, ଦେଖିବା କେବେ ପୁଣି ମାର୍କେଟ ଯିବା ଆଉ ଆଇସା ପାଇଁ ଅଷ୍ଟମୀ ପାଇଁ ଡ୍ରେସ୍ ବି ଆଣିବା। ତ ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ କିଛି ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ, ଆଉ ବହୁତ ସାରା କମେଣ୍ଟସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସପୋର୍ଟ ବି କରନ୍ତୁ। ତ ମୁଁ ରହୁଛି।
ବାଏ ବାଏ।
ଆଇସା ଖେଳିକି କେମିତି ଖଣ୍ଡିଆ କରିଛି ଦେଖନ୍ତୁ, କେତେ ଜୋର ଖଣ୍ଡିଆ ହେଇଛି ତାର, ଶୁଖିଗଲାଣି ଟିକେ, 2-3 ଦିନ ହେଇଗଲାଣି। ତ ଆମେ ରହୁଛୁ।
Bye bye.